ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆଜି 8 ଏବଂ ଆସନ୍ତାକାଲି 6 ଜିଲ୍ଲାରେ ବର୍ଷାର ସମ୍ଭାବନା। ମେଘ ଯୋଗୁଁ କମିବ ଶୀତ। ବର୍ଷା ଛାଡ଼ିଲେ ପୁଣି ଥରାଇବା ନେଇ ପାଣିପାଗ ବିଭାଗର ସୂଚନା। ଆଜି କମିଶନରେଟ୍ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ। ମହିଳାଙ୍କ ସୁରକ୍ଷା ପାଇଁ ହେବ ଏସ୍ପିଓ ୟୁନିଟ୍। ପୋଲିସ କମିଶନରଙ୍କ ସୂଚନା। ଏନ୍ଏସ୍ଏରେ ବୁକ୍ ହେବେ ଦୁର୍ଦ୍ଦାନ୍ତ ଅପରାଧୀ। ଧାରଣାରୁ ଉଠିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଭାଙ୍ଗିଲେ ଅନଶନ। ବାଲେଶ୍ୱର ମେଡିକାଲ କଲେଜରେ ଅବ୍ୟବସ୍ଥାକୁ ନେଇ ଦେଇଥିଲେ ଧାରଣା। ମହାକାଳପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ଆଜି ବି ଲୋକଙ୍କ ମନରୁ ଲିଭିନି ସେଇ ଲୋମଟାଙ୍କୁରା ଦୃଶ୍ୟ। ପୁଅ ଝିଅଙ୍କୁ ଝୁରୁଛି ମା। ଭାରତୀୟ ସେନାରେ ବିରଳ ସଂଯୋଗ। ସ୍ଥଳସେନା ମୁଖ୍ୟ ଭାବେ ନରୱାଣେ ଦାୟିତ୍ୱ ନେବା ପରେ ତିନି ସେନାର ମୁଖ୍ୟ ଗୋଟିଏ ବ୍ୟାଚମେଟ୍। ତିନି ବନ୍ଧୁଙ୍କ ଉପରେ ନ୍ୟସ୍ତ ଦେଶର ସୁରକ୍ଷା ଭାର। ଏବଂ ବରଗଡ଼ ଧନୁଯାତ୍ରାରେ ଉଦ୍ଘାଟିତ ହେଲା ରଙ୍ଗମହଲ। ବନ୍ଦିଶାଳାରେ ଜନ୍ମ ହେଲେ ଶ୍ରୀକୃଷ୍ଣ। ମଥୁରା ନଗରରେ ଚାଲିଛି କଂସଙ୍କ ଆଧିପତ୍ୟ।